ସାଗର ବଣ ପାହାଡ଼, କେତେ ରାତି କେତେ ନୂଆ ସକାଳ, ବୀର ପ୍ରସବିନୀ ଓଡ଼ିଶା ମାଟି, ସର୍ବୋପରି ଶକ୍ତି କଳା ସଂସ୍କୃତି। ଏହାକୁ ନେଇ ଆସୁଛନ୍ତି ଲଙ୍ଗେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ମିଶି ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସମୃଦ୍ଧ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା।
ସମସ୍ତେ ଭାବିଲେ ସମୁଦ୍ରରେ ଲୀନ ହୋଇଗଲା ଓଡ଼ିଶା, ଆଉ ହୁଏତ ସେ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଓଡ଼ିଶା ମାଆର ଲୁହକୁ ପୋଛିବା ପାଇଁ ଅଣ୍ଟା ଭିଡ଼ି ଧରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ।
ବୀରତ୍ୱ ଆମ ରକ୍ତରେ ଅଛି। ଆସନ୍ତୁ, ଆମେ ସମସ୍ତେ ମିଶି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେବା।
ସେଇଠୁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ନବୀନ ଓଡ଼ିଶା।
ଗରିବ ଲୋକମାନଙ୍କର ରହିବା ପାଇଁ ନିର୍ମାଣ ହେଲା ବିଜୁ ପକ୍କା ଘର ଓ ମୋ କୁଡ଼ିଆ।
ବାତ୍ୟା ଉପକୂଳ ଅଞ୍ଚଳରେ ଗଢ଼ି ଉଠିଲା ବାତ୍ୟା ଆଶ୍ରୟସ୍ଥଳ।
ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରାଇଲା ବିଜୁ ପକ୍କା ସଡ଼କ ଯୋଜନା।
ପକ୍କା ପୋଲ ଦ୍ୱାରା ସଂଯୋଗ ହେଲା ଉପାନ୍ତ ଅଞ୍ଚଳ।
ପ୍ରଶସ୍ତ ହେଲା ରାଜ୍ୟ ରାଜପଥ।
ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ମୁହଁରେ ହସର ଲହରୀ। ତଥାପି ବି ଦୁଃଖ ଦୂର ହୋଇନଥିଲା ଓଡ଼ିଶାର। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା।
କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀମାନଙ୍କୁ ମିଳୁଛି ମାଗଣା ଜନ ଔଷଧ।
ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳୁଛି 5000 ଟଙ୍କାର ସହାୟତା।
ଆଉ ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା।
ଏତଦ୍ ବ୍ୟତୀତ ଗାଁ ଗାଁରେ ଆଶାକର୍ମୀଙ୍କ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ବଲାଙ୍ଗୀର ଓ କୋରାପୁଟରେ ମେଡିକାଲ କଲେଜ ନିର୍ମାଣ କରିବା ସହ କଟକରେ ଏକ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ କରାଯାଇଛି।
କୃଷି ଆମ ଓଡ଼ିଶାର ମେରୁଦଣ୍ଡ। ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ।
ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯାଇଛି।
ଏତଦ୍ ବ୍ୟତୀତ କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହିତ କୃଷକମାନଙ୍କୁ ଫସଲ ବୀମା ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦିଆଯାଉଛି।
ଯୋଗାଇ ଦିଆଯାଉଛି।
ଆଉ ହଁ, 5 ଟଙ୍କାରେ ଭୋକିଲା ଲୋକଙ୍କ ପାଇଁ ଆହାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଶିକ୍ଷା। ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଏବଂ ରୂପାନ୍ତରଣରେ 5T school, ଯେଉଁଥିରେ କି smart class, e library, computer lab ସହ ଖେଳକୁଦ, ନାଚ ଗୀତର ସୁବିଧା ମଧ୍ୟ କରାଯାଇଛି। ଆମେ ସବୁ ଶିକ୍ଷିକା ଲୋକ, ଆମେ ସବୁ ଶିକ୍ଷିକା ଲୋକ, ଖେଳାଇବୁ ଚାରିଆଡ଼େ ଚମକ, ଖେଳାଇବୁ ଚାରିଆଡ଼େ ଚମକ, ଝଲସି ଉଠିବ ଆଗାମୀ ଦିନ, ସବୁଆଡ଼େ ଭରିଦେବୁ ପୁଲକ। ଏଇ ଆମ କଠୋର ଶପଥ, ଏଇ ଆମ କଠୋର ଶପଥ, ଆମେ ସବୁ ଶିକ୍ଷିକା ଲୋକ, ଆମେ ସବୁ ଶିକ୍ଷିକା ଲୋକ।
ସୁସ୍ଥ ସୁନ୍ଦର ସମାଜଟିଏ ଗଢ଼ିବା ପାଇଁ ନାରୀର ଭୂମିକା ଅତୁଳନୀୟ।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ନିମନ୍ତେ ଗାଁ ଗାଁରେ ଏସ୍ଏଚଜି ଗ୍ରୁପ ଗଢ଼ାଇଛନ୍ତି।
ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ପ୍ରତ୍ୟେକଟି ନାରୀ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୋ ଉପକାରୀ ବଗିଚାରେ ପ୍ରତ୍ୟେକଟି ମହିଳାଙ୍କୁ 12,000 ଟଙ୍କାରେ ନିଜ ବାଡ଼ିରେ ପନିପରିବା ଚାଷ କରିବାକୁ ସୁଯୋଗ ମଧ୍ୟ ଦିଆଯାଉଛି।
ଯିବା ଆସିବା କରିବା ପାଇଁ ମୋ ବସ୍, ବିଜୁ ଗାଁ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାହେଇଛି।
ଗାଁକୁ ସ୍ୱଚ୍ଛ ରଖିବା ନିମନ୍ତେ ପ୍ରତ୍ୟେକଟି ଗାଁରେ ଆବର୍ଜନା କୁଣ୍ଡ ଏବଂ ସର୍ବସାଧାରଣ ନିମନ୍ତେ ଶୌଚାଳୟ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଆଉ
ଏସବୁ ସମ୍ଭବ ଆମ ବଡ଼ ଠାକୁର ଜଗା କାଳିଆ ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ରାଜ୍ୟରେ ଆଉ ଠିକା କର୍ମଚାରୀ ରହିବେ ନାହିଁ। ଆଜିଠୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତିରେ ନିଯୁକ୍ତି କରାଗଲା। ଜାଣି ଖୁସି ହେବେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ଆମ ଉତ୍କଳ ପ୍ରଦେଶ ସମୃଦ୍ଧ ଓ ସଶକ୍ତ। ଏଣୁ ଆମେ ଖୁସି ତ?
ଖାଲି ତ ନବୀନ